ନବରଙ୍ଗପୁର ଜିଲ୍ଲାରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆରବିଏସ୍କେ ଯୋଜନାରେ ବିଭିନ୍ନ ମେଡିକାଲରେ କାର୍ଯ୍ୟରତ 73 ଜଣ କର୍ମଚାରୀ ତାଙ୍କର ବିଭିନ୍ନ ଦାବିକୁ ନେଇ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଆରବିଏସ୍କେ ଯୋଜନାରେ ଜିଲ୍ଲା ମଧ୍ୟରେ କାର୍ଯ୍ୟରତ ଡାକ୍ତର, ଫାର୍ମାସିଷ୍ଟ, ଏଏନ୍ଏମ୍ ମାନେ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟ ନିକଟରେ ଏକତ୍ରିତ ହୋଇ ସିଡିଏମ୍ଓଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବର୍ତ୍ତମାନ ଜିଲ୍ଲାରେ ଆରବିଏସ୍କେ ଯୋଜନାରେ 35 ଜଣ ଆୟୁଷ ଡାକ୍ତର, 11 ଜଣ ଫାର୍ମାସିଷ୍ଟ, 16 ଜଣ ଏଏନ୍ଏମ୍ ଓ ଜଣେ ଷ୍ଟାଫ୍ ନର୍ସ, ଏଭଳି ଭାବରେ ସର୍ବମୋଟ 73 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଦାବିପତ୍ରରେ ସେମାନଙ୍କ ପ୍ରତି ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଅବହେଳିତ କରୁଥିବାର ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀ ରୋଗ ବ୍ୟାପି ରହିଥିଲା ବେଳେ ସରକାର ସେମାନଙ୍କୁ ଛାଡ଼ି ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀଙ୍କୁ ଇନସେଣ୍ଟିଭ୍, ଇନ୍ସୁରାନ୍ସ ଇତ୍ୟାଦି ବିଭିନ୍ନ ସୁବିଧା ଯୋଗାଇ ଦେଉଛନ୍ତି। ଯଦିଓ ସେମାନଙ୍କୁ ସରକାର ଯେଉଁ ଯେଉଁ କାର୍ଯ୍ୟ ଦେଉଛନ୍ତି, ତାହାକୁ ଭୟ ନ କରି ସୁରୁଖୁରୁରେ ସେମାନେ ତୁଲାଇବା କହିଛନ୍ତି। ଅନ୍ୟପଟେ ସରକାର ଜଣେ ଯଦି 6 ବର୍ଷରୁ ଅଧିକ ଚାକିରି କଲେ ତାଙ୍କ ଚାକିରିକୁ ରେଗୁଲାର କରୁଥିବା ବେଳେ ସେମାନେ 7 ବର୍ଷ ହେବ ସରକାର ଅଧୀନରେ ଚାକିରି କରି ମଧ୍ୟ ରେଗୁଲାର ହୋଇପାରିନଥିବା କଥା କହିଛନ୍ତି। ତେଣୁ ସରକାର ଏମାନଙ୍କ ପ୍ରତି ଧ୍ୟାନ ଦେଇ ଅନ୍ୟ କର୍ମଚାରୀମାନେ ଯେଉଁ ଯେଉଁ ସୁବିଧା ପାଉଛନ୍ତି, ତାହା ଯଦି ତୁରନ୍ତ ଯୋଗାଇ ଦେବେ ନାହିଁ, ତାହେଲେ ଆଗାମୀ ଦିନରେ ପ୍ରତିବାଦ କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଆରବିଏସ୍କେ କର୍ମଚାରୀମାନେ। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦାବିପତ୍ରକୁ ଗ୍ରହଣ କରି ଉପସ୍ଥିତ ଅଧିକାରୀଙ୍କୁ ପ୍ରେରଣ କରି ଏମାନଙ୍କ ସୁବିଧା ଯୋଗାଇ ଦେବାକୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।